ନମସ୍କାର, ଜୟ ଜଗନ୍ନାଥ। ଆଉ ଜନ୍ମାଷ୍ଟମୀର ଶୁଭେଚ୍ଛା, ଶୁଭକାମନା ଜଣାଉଛି। ମୁଁ ଆଜି ଯାଉଛି ଏବେ ଗାଧେଇକି ପଳେଇ ଆସିଲି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ମୁଣ୍ଡ ବି ସଫା କରିଦେଇଛି। ଉପାସ ଆଜି। ଆଉ ମୁଁ ଆଉ ଏବେ ଠାକୁର ପୂଜା କରିଦେବି, ତାପରେ ମୋ ଗୋପାଳ କୃଷ୍ଣାକୁ ଗାଧେଇବି, ଆପଣମାନଙ୍କୁ ଦେଖେଇବି। ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଦିନ ସାରାର ଦେଖେଇବି। ଏବେ ଯାଉଛି ମୁଁ ପୂଜା କରିଦିଏ। ପୂଜା କରିଦେଇ ସାରିଲା ପରେ ମୁଁ ଗୋପାଳକୁ ଉଠେଇ ଦେଇଛି। ଉଠେଇ ମୁହଁ ଧୋଇ ଧାଇ ଦେଇକି ବସେଇଛି। ମୁଁ ଏ ଠାକୁର ପୂଜାଟା କରିସାରିଲା ପରେ ତାଙ୍କୁ ଦୁଇ ଜଣଙ୍କୁ ଗାଧେଇ ଦେବି, ଆପଣମାନଙ୍କୁ ଦେଖେଇବି। ଗାଧେଇକି ପଳେଇ ଆସିଲେ।
କିଏ କିଏ ଗାଧେଇ ଗଲା?
ଧନ ଗାଧେଇ, ଧନ ତ ଗାଧେଇନି, ଛାଡ଼। ଆଉ ଗେଲା ଗାଧେଇକି ଆସିଲା, ତା ପାଇଁ ଅପେକ୍ଷା କରିଥିଲି। ଆଉ ଏବେ ଗୋପାଳକୁ ପଞ୍ଚମୂର୍ତ୍ତିରେ ଗାଧେଇ ଦିଆଯିବ। ଏଟା ହେଲା କ୍ଷୀର, ଏଟା ହେଲା ମହୁ, ଏଟା ହେଲା ଦହି, ଏଟା ଗଙ୍ଗା ଜଳ, ଏଟା ହେଲା ମିଶିରି, କଦଳୀ ଆଉ ତୁଳସୀ ପତ୍ର। ଏଥିରେ ଗାଧେଇ ସାରିଲା ପରେ ସିଏ ପୁଣି ଏଇଥିରେ ଗାଧେଇ ଦେବି ତାକୁ। ଗୋଲାପ ଜଳ ଆଉ ଗଙ୍ଗା ଜଳ ମିଶେଇକି ରଖିଛି। ଏବେ ଗୋପାଳକୁ ଆଣିଦେନି ବାବା। ଦେଖ, ମୋ କୁନି ଗୋପାଳ ଚାଲି ଆସିଲା, ଏବେ ଗାଧେଇବ। ଆଗେ ଗୋପାଳ ଗାଧେଇ ସାରିଲା ପରେ ତାପରେ କୃଷ୍ଣା ଗାଧେଇବ। ଲୁଚୁ ଚଢ଼ି ଯାଇଛି।
ଏପଟକୁ ବୁଲୁନ ତମ।
ଖାଉଛୁ।
ସେ କାନ।
ପୁରା ଟୁଇଁଟା ଅଛି। ଆଗେ କ୍ଷୀରରେ ଗାଧେଇ ଯାଉଛି।
ହେଇଗଲା। ଢାଳି ଦିଅ ଏତେ ଆସ, ଢାଳି ଦିଅ।
ବସ ବସ ସବୁ ବସ, ଏଇ ବସ, ଫଟୋ ଉଠିବ, ବସ। ବାବା ପାଣି ୟୁଟ୍ୟୁବ।
ଦହିରେ ଭଲସେ ଗାଧେଇବ।
ଆଉ ଟିକେ ପାଖକୁ।
ଦେଖନ୍ତୁ, ସେ ପଞ୍ଚମୂର୍ତ୍ତିରେ ଗାଧେଇ ଗଲା। ଏବେ ଗଙ୍ଗା ଜଳ ଗଲା ଢାଳେ।
ତାକୁ କହୁନି ଛାଡ଼ି ଦେଇଯାଏ।
ଏବେ ଗଙ୍ଗା ଜଳରେ ଗାଧେଇ ସାରିଲା। ତାପରେ ତାକୁ ଟିକେ ଏବେ ପରିଷ୍କାର କରିଦେବି। ଆଉ ଢାଳିଲେ ରଖେ, ଏଇଥିରେ ଗଙ୍ଗା ଜଳ।
ସେଇଠି ବସିଥାଅ ତ ସିଏ
ତମର କଣ ଲାଗିଛି?
ଗଙ୍ଗା ଏଠି ମତେ ଟିକେ
ତମର କଣ ଲାଗିଛି ତା ଏଇଠି?
ଦିଅ, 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 ଦିଅ।
କଣ ଲାଗିଛି?
କଣ ଲାଗିଲା ଲୋ? ପକେଇ ଦେଇଥିବ ଆଉ। ବଡ଼ କୃଷ୍ଣା ପଳେଇ ଆସିଲା।
ଜାଗା ହଉନି ଆଉ।
ତାକୁ ଜାଗା ହଉନି ଆଉ।
ଆଉ ଗୋଟେ ବଡ଼ ଖାଲି।
ଏବେ ତାକୁ ଟିକେ ଗଙ୍ଗା ଜଳ ଆଉ ଭଲ ଇଏ ଟିକେ ମୁଁ ସଫା କରିଦେଇକି ଗାଧେଇ ଦେବି। ଆଣ୍ଟର ମିଶାଣ ତ ଶୀତ ଲାଗିବ।
ଫଟୋ।
ଫଟୋ ଉଠଉନୁ।
ଦିଅ ମୋବାଇଲ।
ଗେଣ୍ଡୁ ଫୁଲ ଦିଟା ପକେଇଲୁନି।
ବାବା, ମୁଁ ଯାଉଛି ଗାଧେଇବି। ଯାଉଛି ଗାଧେଇବି।
ଗାଧେଇ ପଡ଼ିଲେ ତାଙ୍କୁ ଏବେ ଟର୍କିସର ଫଟୋ ସରିଲା। ଏବେ ଟର୍କିସର ୱାଓ। ଗାଧେଇ ସାରିଲା।
ଖଟା କରିବି, ମତେ କାଟିଦେବେ।
ଗାଧେଇ ସାରିଲା, ଦି ଜଣ ଗାଧେଇ ସାରିଲା। ତାପରେ ଡ୍ରେସ୍ ପିନ୍ଧିଲା ପରେ, ସଜ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଗାଧେଇକି କୃଷ୍ଣା ପଳେଇ ଆସିଲା, ତାକୁ ମୁଁ ଟିକେ ପାଉଡ଼ର ମାରିଦେଉଛି। ଦେଖନ୍ତୁ, ଏବେ ସଜ ହେବ, ମେକଅପ୍ ଚାଲିବ। ଏବେ ମେକଅପ୍ ଚାଲିଲା। ପାଉଡ଼ର ମାରି ହେଇଥିଲା ଟିକେ, ତା ଦେହ ହାତ ଟିକେ ପାଉଡ଼ର ମାରିଦିଏ। ବେବି ପାଉଡ଼ର ମାରି ହେଉଛି ସିଏ ମୋର।
ଗାମୁଛା ନେଇ।
ବେବି ପାଉଡ଼ର ମାରିଦେଲି।
ସେଇ ଗାଧଉଛି।
ପେଣ୍ଟଟା ପିନ୍ଧିଦେବା।
ବୋଧେ ମୋ କବାଟ ଦେଇଦେ।
ତା ପେଣ୍ଟି।
ପେଣ୍ଟି, ପିଙ୍କ ପିଙ୍କ ପେଣ୍ଟି ଅଛି, ସବୁ ଅଛି।
ଆଗେ ପେଣ୍ଟିଟା ପିନ୍ଧେଇ ଦିଏ। ନଙ୍ଗ ହେଇଛି ଛୁଆଟା ଆମର, ନଙ୍ଗ ହେଇଛି। ଆଗେ ପେଣ୍ଟିଟା ଦେଖନ୍ତୁ ଆପଣ, କି ସୁନ୍ଦର ହେଇଛି।
କବାଟଟା ଦିଦି ମିଟୁଛି ଲୋକ।
ଏଇଟା ଠିକ୍ ହେଲା ନା?
ହଁ।
ସେଟା ଆଣିଲେ ଠିକ୍ ବଡ଼ ହେଇଯିବ। ଏମିତି ପିନ୍ଧେଇଦେଲି। ଏବେ କାଜଲ ଫାଜଲ ଟିକେ ଲଗେଇଦିଏ। କାଜଲ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋପାଳ ବି ରେଡ଼ି ହେଇଗଲା। ସେ ଡ୍ରେସ୍ ପତ୍ର ପିନ୍ଧି ସଜ ବି ହେଇଗଲା। କୃଷ୍ଣା ବି ସଜ ହେଇଯାଇଛି, ତାର ବଇଁଶୀ ଲଗା ହେଉଛି। ଦେଖନ୍ତୁ କେମିତି ଦେଖାହେଉଛି, ପୁରା ସୁନ୍ଦର ଦେଖାହେଉଛି। ଆପଣମାନେ କମେଣ୍ଟରେ ଜଣେଇବେ ମୋ କୃଷ୍ଣା, ମୋ ଗୋପାଳ କେମିତି ଲାଗୁଛନ୍ତି। ତାଙ୍କ ଜନ୍ମଦିନରେ ତାକୁ ଏମିତି ସଜେଇଛୁ। ଏବେ ତାଙ୍କୁ ଖାଇବାକୁ ଟିକେ ଦେଇଦେବି। ଖାଇବାକୁ ଦେଇ ସାରିଲା ପରେ ତାଙ୍କର ଡେକୋରେସନଟା କେମିତି ସଜେଇବୁ, ସେଟା ଆପଣମାନଙ୍କୁ ଦେଖେଇବୁ। ସକାଳ କୃଷ୍ଣା ଗୋପାଳକୁ କ'ଣ ଖାଇବାକୁ ଦେଲି ନା, ଆମ୍ବ, ଏଟା ଖଜୁରୀ, ଏଟା ଅଙ୍ଗୁର, ନାସପାତି, ଆପୁଲ, ଏଟା ହେଲା କଦଳୀ, ଏଟା ହେଲା ଡାଳିମ୍ବ। ଏତିକି ସକାଳର ଖାଇବା ଦେଇଦେଲି। ଆଉ ସକାଳ ରୁଟିନଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଗି ପଡ଼ିଲା। ଦେଖନ୍ତୁ କେମିତି ସେ ଦେଖୁନୁ, ମୁହଁଟା ଦେଖା।
ମାମା।
କେମିତି
ମାମା, ମୁଁ ଖାଇ ଖାଇ ଡେକୋରେସନ।
ହଁ, ଦେଖନ୍ତୁ।
ଓପନିଂ କରିବା ଘଣ୍ଟିରୁ, ସେଥିପାଇଁ ଘଣ୍ଟିଟା ଲାଗିଛି ସ୍ପେଶାଲ।
ଦେଖନ୍ତୁ କେମିତି ହେଇଛି ଆମ ଡେକୋରେସନଟା, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ପୁରା ସଜେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଲିଚୁ ଲାଇଟ୍ ଟାଙ୍ଗିଦେଲୁ। ତାପରେ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଆମେ ଗୋପାଳର ଫଟୋଟା, ବଡ଼ ଫଟୋଟା ନା ଆମେ ଟଙ୍ଗେଇ ଦେଲୁ। ତା ଦି ସାଇଡ଼୍ରେ ଫୁଲ ଦେଇଦେଲୁ। ତାପରେ ଲିଚୁ ଲାଇଟ୍, ମୟୂର ପୁଞ୍ଛ ଦେଇଦେଇଛୁ।
ଭଲ ଲାଗୁନି।
ସାଇଡ଼୍ରେ ପୁରା ସଜେଇ ଦେଇଛୁ। ଆଉ ପୁରା ସଜେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛୁ। ଗେଲାର ଡେକୋରେସନଟା କେମିତି ଲାଗିଲା ଆପଣମାନଙ୍କୁ? ଦେଖନ୍ତୁ, ପୁରା ବେଲୁନର ସଜେଇ ଦେଇଛୁ। ତାପରେ ହାପି ବାର୍ଥଡେ ଷ୍ଟିକର ଲଗେଇଦେଲୁ। ଦେଖନ୍ତୁ, ଏପଟ ଫୁଲ, ଗୋଟେ ଫୁଲଦାନୀ, ସେପଟର ଏପଟ ପୁରା। ଏଟା ଗୋଟେ ଦେଖନ୍ତୁ, ତାର ଦହି ହାଣ୍ଡି ବନା ହେଇଛି, ଦହି ପୁରା ଭରପୁର ଅଛି। ଏପଟେ ଗୋଟେ, ଆଉ ଏପଟେ ଟେବୁଲ ସାରା ଗୋଲାପ ଗେଣ୍ଡୁର ପକେଇ ଦେଇଛୁ। ପକେଇ ଦେଇ ସାରିଲା ପରେ ମୟୂର ପୁଞ୍ଛ ମାରି ଦେଇଛୁ। ଆଉ ଏବେ ଦେଖନ୍ତୁ, ଡେକୋରେସନଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜମାରୁ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ, ଦ୍ୱିପହରେ କ'ଣ ଭୋଗ ଲଗେଇଦେଲି, ଅରୁଆ ଭାତ।
ଲାଇଟ୍ ଗୁଡ଼ା କ'ଣ ହେଲା?
ଆଉ ଏଟା ହେଲା ଓଉ ଖଟା, ଏଟା ବିନ୍ସ ଆଳୁ ଭଜା, ଏଇଟା ହେଲା ଭେଣ୍ଡି, ଏଇଟା ହେଲା ଡାଲି। ଏତିକି ମୁଁ ଦ୍ୱିପହରେ ଭୋଗ ଲଗେଇଲି। ଦ୍ୱିପହର ପାର୍ଟ 2 ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହୁଛି। ଆଉ ଦ୍ୱିପହର ମାନେ ସନ୍ଧ୍ୟା ବେଳକୁ ପାର୍ଟ 3 ଦେଖିବେ କ'ଣ କ'ଣ ଆୟୋଜନ ହେଉଛି।
ବେଶୀ ନାହିଁ, ବେଶୀ କାମ।
ଆଉ